ZEE5 app download करें और देखें पूरे एपिसोड बिल्कुल फ्री।
କଣ କହୁଛ ତମେ ଅଭି? ଅମିତକୁ ଗୁଣ୍ଡାମାନେ କିଡନାପ କରିନେଲେ?
ହଁ ଭାଉଜ, ଆଉ ମୁଁ ବି ଇଞ୍ଜର୍ଡ ହେଲି। ଆଉ ଅମିତ ଭାଇ ପାଇଁ ମୁଁ କିଛି ବି କରିପାରିଲିନି।
ହେ ଭଗବାନ, ଏସବୁ କଣ ହଉଛି ମୁଁ ତ କିଛି ବି ବୁଝିପାରୁନି। ସେପଟେ ଲିସାଙ୍କର ମର୍ଡର ହେଲା ଆଉ ଏପଟେ ଅମିତକୁ କିଡନାପ। ଏସବୁ କିଏ କରୁଛି, କଣ ପାଇଁ କରୁଛି ଏସବୁ?
ତୁ ଚିନ୍ତା କରନା ମା, ଆମେ ପୋଲିସରେ କମ୍ପ୍ଲେନ୍ କରିଦେଇଛୁ, ପୋଲିସ ତାକୁ ଖୋଜିକି ବାହାର କରିଦେବେ।
ଡାଡି, ଦାଦା, ଆପଣମାନେ ମତେ ପୋଲିସ ଷ୍ଟେସନରେ ବି ଦେଖା କଲେ, ହେଲେ ଏସବୁ ବିଷୟରେ କଣ ପାଇଁ କହିଲେନି? କୁହନ୍ତୁ ନା।
କ'ଣ କହିଥାନ୍ତୁ? ତୁ ତ ନିଜେ ଟେନ୍ସରେ ଥିଲୁ, ଆଉ ଏଇ କଥା ଯଦି ତତେ କୁହା ହେଇଥାନ୍ତା ତାହେଲେ ତୁ ଆହୁରି ଟେନ୍ସ ହେଇଯାଇଥାନ୍ତୁ।
ଏବେ କିଏ ଆସିଥିବ?
ମୁଁ ଦେଖୁଛି। ଅମିତ ଭାଇ?
ସମୁଦୁଣୀ, ଇଏ ଅମିତ ଖସି ଆସିଲା କେମିତି? ତମ ଗୁଣ୍ଡାମାନେ ପରା ତାକୁ କ'ଣ ବାନ୍ଧିକି ରଖିଥିଲେ।
ମୁଁ ବି କିଛି ବୁଝିପାରୁନି, ଇଏ ସେ ଗୁଣ୍ଡାମାନଙ୍କ ପାଖରୁ କେମିତି ଖସିକି ଆସିଲା, ଆଉ ସେମାନେ ବି ମୋତେ କିଛି ଇନଫର୍ମେସନ୍ ଦେଇନାହାନ୍ତି।
ଅମିତ, ଆସ, ଧୀରେ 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 ବାବା, ବସ, ଧୀରେ ଧୀରେ। ଅଭି ବସ। ଆରେ ଅମିତ, ତୁମର ଇଏ କି ଅବସ୍ଥା ହେଲା? ତମେ ଏତେ ଦିନ କୋଉଠି ଥିଲ? ଏଇ ଘରୁ କେମିତି ଆସିଲ?
ଅମିତ, ଆଖି ଖୋଲ ଆଉ କୁହ ତମକୁ କିଏ କିଡନାପ କରିଥିଲା ଆଉ କିଏ ସେ ଲୋକ, କୁହ ଅମିତ।
ହଁ ଅମିତ ଭାଇ, କୁହ, ଗୁଣ୍ଡାମାନେ ତମକୁ କିଡନାପ କରି କୋଉଠି ରଖିଥିଲେ ଆଉ ତମେ ସେମାନଙ୍କ କବଳରୁ କେମିତି ଫେରିକି ଆସିଲ? ଅମିତ ଭାଇ, ଆଖି ଖୋଲ, କୁହ। ଦେଖ ଅମିତ ଭାଇ, ପ୍ଲିଜ ଆଖି ଖୋଲ। ଦେଖ ଅମିତ ଭାଇ।
ଅଭି ଭାଇ, ଅମିତ ଭାଇଙ୍କୁ ଟିକେ ପାଣି ପିଆଇ ଦିଅ, ତାଙ୍କୁ ଟିକେ ଆରାମ ଲାଗିବ।
ହଁ ଅଭି, ପାଣି।
ଭାଇ, ଅମିତର କଣ୍ଡିସନ ବହୁତ ଖରାପ, ତାକୁ ରେଷ୍ଟ ଦରକାର ଆଉ ଟ୍ରିଟମେଣ୍ଟ ବି।
ହଁ, ତୁ ଟିକେ ଡକ୍ଟରଙ୍କୁ ଫୋନ୍ କର ଆଉ ତାଙ୍କୁ ଶୀଘ୍ର ଆସିବାକୁ କହ। ମୁଁ ଅଭି ସହିତ ତାକୁ ରୁମକୁ ନେଇଯାଉଛି।
ହଁ ଭାଇ।
ଅଭି ଧର, ଅମିତ ଆସ, ଧୀରେ। ଧୀରେ ବାବା।
ଏସବୁ କଣ ହଉଛି? ଅମିତଙ୍କ ଏମିତି ଅବସ୍ଥା କିଏ କଲା? ବିଚରା ଅମିତ, କେତେ ଖରାପ ତାଙ୍କ କଣ୍ଡିସନ। ମୁଁ କିଛି ବୁଝିପାରୁନି କଣ ହଉଛି। ଏ ଘରୁ ଗୋଟେ ବିପଦ ଯାଉନି, ଆଉ ଗୋଟେ ବିପଦ ମାଡ଼ି ଆସୁଛି। ଏମିତି କ'ଣ ପାଇଁ ହଉଛି, କାହିଁକି?
ପରଦେଶୀ, ଏବେ ଖେଳର ଅସଲ ମଜାଟା ଆସିବ। ତୁ ତ ଗଲୁ ବିଦ୍ୟାରାଣ।
ଏ ସେ ଫାଲତୁ କଥା ବନ୍ଦ କର। ଆରେ କି ଗୁଣ୍ଡା ଦେଖାଉଛ? ଯୋଉ ଲୋକ ଗୁଡାକ ତମେ ପାଖରେ ରଖିଛ ସେଗୁଡାକ ମଣିଷ ନା ଗଧ? ଗୋଟେ ଟୋକାକୁ ବାନ୍ଧିକି ରଖି ପାରିଲନି, ତମକୁ ଚକମା ଦେଇକି ଚାଲି ଆସିଲା, ଗୁଣ୍ଡା ଦେଖାଉଛ ଗୁଣ୍ଡା।
ସମୁଦୁଣୀ, ଟିକେ ଧୀରେ, ବାହାରେ କିଏ ଶୁଣିବ।
ଛାଡ଼ନ୍ତୁ ମ୍ୟାଡ଼ାମ, କ୍ଷମା କରନ୍ତୁ, ଏମିତି ଭୁଲ ଆଉ କେବେ ବି ହବନି।
ଆରେ ଭୁଲ ହବ କି ନ ହବ ସେଇଟା ପଛ କଥା, ହେଲେ ଏବେ ମୋର ଯୋଉ କ୍ଷତି ହେଲା ସେ କ୍ଷତିପୂରଣ କିଏ କରିବ?
ମ୍ୟାଡ଼ାମ।
ଏ ଚୁପ୍ କର। ତମ କାମ ତମେ କରିସାରିଛ, ଏବେ ମୋ କାମ ମୁଁ କରିବି। କଣ୍ଟ୍ରାକ୍ଟ ଯୋଉ ଅନୁସାରେ ହେଇଥିଲା ସେ ବାକି ଟଙ୍କା ମୁଁ ଆଉ ତମକୁ ଦେବିନି। ତମର ଯାହା ଇଚ୍ଛା ହଉଛି ତମେ କର।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ।
ଏଇ ଯା, ମୋର ଯାହା କରିବାର ଅଛି କର।
ସମୁଦୁଣୀ, ଘରଟା କଣ ମୁଣ୍ଡରେ ଉଠେଇବ ନା କଣ? ଆରେ କହିଲି ପୁରା ଧୀରେ କଥା ହୁଅ। ଯଦି ତମ କଥା କାହା କାନରେ ପଡେ ନା, ସିଧା ଆମକୁ ନେଇକି ଜେଲରେ ଠୁଙ୍କି ଦବ। ହଁ, ସେଇଠି ବସ ଆଉ ମୁଣ୍ଡକୁ ଟିକେ ଥଣ୍ଡା କର, ହେଲା? ଆରେ ବାବା, ରାଗନି। ତମେ ଯଦି କହିବ କୁହ ନା, ମୁଁ ତମକୁ କଣ ହେଲ୍ପ କରିପାରିବି?
ଭଲ କଥା, ତାହେଲେ ଗୋଟେ କାମ କର, ମତେ ମାରିଦିଅ, ମାରିଦିଅ ମତେ।
ସମୁଦୁଣୀ।
ହଁ, ମୋ ଜୀବନ ନେଇଯାଅ, ମାରିଦିଅ ମତେ, ମାରିଦିଅ ମୋ ଜୀବନ, ମତେ ବିଷ ଲାଗିଲାଣି, ମାର।
ଆରେ ସମୁଦୁଣୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି ପାଗଳଙ୍କ ଭଳିଆ କଣ ହଉଛ?
ଯାହା ସତ ସେଇଆ କହୁଛି। ସବୁବେଳେ ହାରିବା ଦେଖି ଦେଖି ମୋର ଇଚ୍ଛା ହଉଛି ମୁଁ ମରିଯିବି।
ଏ ସମୁଦୁଣୀ, ତମେ କାହିଁ ମରିବ? ତମ ଶତ୍ରୁ ମରନ୍ତୁ।
ଆରେ ସେତିକି ତ ହେଇପାରୁନି।
ଆରେ ହେଇନି ଯଦି ହବ ହବ, ପେସେନ୍ସ ରଖ। ଦେଖ, ମୁଁ ତ ତମକୁ ଆଗରୁ କହିଛି ଏଇ ଖେଳରେ ହାର ଜିତଟା ଭେରି କମନ। ଛାଡ଼ ଛାଡ଼ ସେ କଥା, ମୁଁ ଯାହା କହୁଛି ବର୍ତ୍ତମାନ ଟିକେ ମନ ଦେଇକି ଶୁଣ।
ଦେଖ, ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଚୁପ୍ ରୁହ।
ସମୁଦୁଣୀ, ଆମ ଫାଇଦାର କଥା ଥରେ ଶୁଣି ତ ନିଅ। ଆଗେ ମୋ କଥା ଶୁଣ। ତମେ ହଉଛ ମିଷ୍ଟର ସିଂଦେଓଙ୍କ ସ୍ତ୍ରୀ। ତମେ ଯଦି ଚାହିଁବ ତାହେଲେ ମିଷ୍ଟର ସିଂଦେଓଙ୍କୁ ଭକ୍ତି ଆଉ ଅମିତର ବାହାଘର ପାଇଁ ରାଜି କରିଦେଇପାରିବ। ଆରେ ଗୋଟେ ସ୍ତ୍ରୀ ହିଁ ଜାଣେ ତା ସ୍ୱାମୀକୁ ରାଜି କରିବାର ଚାବିକାଠିଟା କୋଉଠି।
ଆରେ କଣ ବେକାର କଥା ସବୁ ଗପୁଛ? ଘରର ଏଇଭଳି ସିଚୁଏସନରେ ମୁଁ ଯାଇ ଓମକାରକୁ ଭକ୍ତିର ବାହାଘର କଥା କହିବି? ହଁ ନୁହେଁ, ମତେ ଲାଗୁଛି ତମ ମୁଣ୍ଡ ପାଗଳ। ଆରେ ଘରେ ସମସ୍ତେ ଜାଣିଛନ୍ତି ଭକ୍ତି ସହିତ ମୋର ପଡେନି, ଆଉ ଏଇଭଳି ସିଚୁଏସନରେ ଯଦି ମୁଁ ତା ବାହାଘର କଥା କହିବି ତାହେଲେ ଡାଇରେକ୍ଟ ମତେ ସମସ୍ତେ ସନ୍ଦେହ କରିବେ ଆଉ ଭାବିବେ ଏଇସବୁ ଚାଲ ପଛରେ ମୋର ହାତ ଅଛି।
ଓହୋ, ମୁଁ କଣ କହୁଛି ତମେ ବୋଧେ ବୁଝିପାରୁନ। ତମେ ଜଣେ ସ୍ତ୍ରୀ ହିସାବରେ କେବଳ ତମ ସ୍ୱାମୀ ମାନେ ମିଷ୍ଟର ସିଂଦେଓଙ୍କୁ ପଟାଅ, ଘର ସାରା ଲୋକଙ୍କୁ ପଟେଇବା କିଛି ଦରକାର ନାହିଁ। ଆରେ ବାବା, ସ୍ତ୍ରୀ ବାଲା କାଇଦା ଆପ୍ଲାଇ କର, ସୋ ମିଷ୍ଟର ସିଂଦେଓ ଆପେ ଆପେ ହାତ ମୁଠାକୁ ଆସିଯିବେ। ଏତିକି କାମ ତମେ କରିପାରିଲେ ତମର ଯାହା ସ୍ୱପ୍ନ ଅଛି ତାକୁ ମୁଁ ପୁରା କରି ଦେଖେଇବି ମୁଁ। ଆରେ ବାବା, ଗଡ ପ୍ରମିସ।
ଚନ୍ଦ୍ରିକା ତା କଥାରୁ କେବେ ବି ହଟିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।